ହୋଟେଲ ରେଷ୍ଟୁରାଣ୍ଟ ଠାରୁ ବି ବେଶୀ ଭଲ ଲାଗେ ରୋଡ଼ ସାଇଡ଼୍ର ଖାଇବା, ସେ ଫୁଡ଼୍ ହଉ କିମ୍ବା ଚା। ଆଉ ତା ସାଙ୍ଗରେ ବର୍ଷା ପାଗକୁ ଯଦି ଗୋଟେ କପ୍ ଗରମା ଗରମ ଚା ମିଳିଯିବ, ସିଏ ବି ଅଦାବାଲା ଚା। ଆଜିର ରେସିପି ସ୍ପେଶିଆଲି ଚା ଲଭରମାନଙ୍କ ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ହେଇ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ କିଚେନକୁ ବହୁତ ବହୁତ ସ୍ୱାଗତ। ଏଇଠି ଚା ବନେଇବା ପାଇଁ ମୁଁ ଏଠି 2 କପ୍ର ଚା ବନାଉଛି। ସେଥିପାଇଁ ପ୍ରଥମେ ଗୋଟେ କପ୍ର ପାଣି ନେଇଯାଉଛି। ଗୋଟେ ପରଫେକ୍ଟ ଚାର ପରଫେକ୍ଟ ମେଜରମେଣ୍ଟ ରହିବା ଦରକାର। ସେଥିପାଇଁ 2 କପ୍ ଚା ପାଇଁ ମୁଁ ଏଠି ଗୋଟେ କପ୍ ପାଣି ନେଇଯାଇଛି। ଆଉ 2 କପ୍ ଚା ପାଇଁ ମୁଁ ଏଠି ନେଇଯାଇଛି 1 ଇଞ୍ଚର ଅଦାକୁ। ଆଉ ଚାରେ ଯେତେବେଳେ ବି ଆପଣ ଅଦାକୁ ୟୁଜ୍ କରୁଛନ୍ତି, ସବୁବେଳେ ଅଦାକୁ ଛେଚିକି ନେବେ, କେବେ ବି ତାକୁ କୋରିକି ନେବେନି। ଏଇଠି ପାଣି ହାଲକା ଗରମ ହେଇଯାଇଛି। ଏବେ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ଚାମଚ ଚା ପତିକୁ। ଆପଣ ଯେତିକି ଚା ବନାଉଛନ୍ତି, ସେଇ ହିସାବରେ ଚା ପତିର କ୍ୱାଣ୍ଟିଟି ଆଡ଼୍ କରିବେ। ମୁଁ ଏଠି 2 କପ୍ ଚା ପାଇଁ ଗୋଟେ କପ୍ ପାଣି, 1 ଇଞ୍ଚର ଅଦା ଆଉ ଗୋଟେ ବଡ଼ ଚାମଚର ଚା ପତି ୟୁଜ୍ କରିଛି। ଏବେ ୟାକୁ 1ରୁ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟେଇ ନେବା, ଯେମିତିକି ଅଦା ଆଉ ଚା ପତିର ଫ୍ଲେଭର ବହୁତ ବଢ଼ିଆରେ ଆସିଯିବ। ଏଇଠି ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଚେଞ୍ଜ ହେଇଯାଇଛି ଆଉ ଅଦା ଆଉ ଚା ପତ୍ର ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ଏବେ ୟାକୁ ଫ୍ଲେମ୍କୁ ଲୋ କରିକି ବହୁତ ଭଲରେ ପୁରା ଫୁଟେଇ ନେବା। 2ରୁ 3 ମିନିଟ୍ ପୁରା ଭଲ ଭାବରେ ଫୁଟେଇ ନେବା, ଯେମିତି ଏଇଟା କଲର୍ରେ ଆହୁରି ଟିକେ ଡାର୍କ ଆସିଯିବ ଆଉ ୟାର ବାସ୍ନା ବହୁତ ବଢ଼ିଆ ଆସିଯିବ। ଏଇଠି ଦେଖିପାରୁଥିବେ, 2ରୁ 3 ମିନିଟ୍ ଭିତରେ ହିଁ କିନ୍ତୁ ଚାର ପୁରା କଲର୍ ଚେଞ୍ଜ ହେଇଯାଇଛି। ସେମିତି ତ ମୁଁ ଚା ଲଭର୍ ନୁହଁ, କିନ୍ତୁ ଚା ବନେଇବା ମୋତେ ବହୁତ ଭଲ ଲାଗେ ଆଉ ସମସ୍ତେ କୁହନ୍ତି ମୁଁ ବହୁତ ଭଲ ଚା ବନାଏ। ଆପଣଙ୍କୁ କ'ଣ ଲାଗୁଛି ଏଇ ରେସିପି ଦେଖିକି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, କାହିଁକିନା ଆପଣମାନଙ୍କ ଠାରୁ ବି ଏକ୍ସପର୍ଟର ସାର୍ଟିଫିକେଟ୍ ପାଇବାର ମୋର ବହୁତ ଇଚ୍ଛା। ଦେଖିପାରୁଥିବେ, ଏଠି ଧୀରେ ଧୀରେ ପୁରା ଚାର କଲର୍ ବଢ଼ିଆ ଚେଞ୍ଜ ହେଇଯାଇଛି। ଏବେ ଚାକୁ ଆଉ ଟିକେ ଫ୍ଲେଭରଫୁଲ୍ ବନାଇବା ପାଇଁ ଏଇଥିରେ ଆଡ଼୍ କରିଦେଉଛି ଗୋଟେ ପିଞ୍ଚ ବା ଗୋଟେ ଚୁଟକି ଡାଲଚିନି ପାଉଡ଼ର। ଯଦି ଆପଣଙ୍କ ପାଖରେ ନାହିଁ, ଆପଣଙ୍କୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ବହୁତ ଜଣଙ୍କୁ ଚାରେ ଡାଲଚିନିର ଫ୍ଲେଭର ବହୁତ ବଢ଼ିଆ ଲାଗିଥାଏ। ଟେଷ୍ଟରେ ହାଲକା ଚେଞ୍ଜ ଆସେ, ବହୁତ ବେଶୀ ନାହିଁ, କିନ୍ତୁ ଏହାର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ସେମିତି ତ କାହାକୁ ଚାରେ ଗୋଲମରିଚ ଭଲ ଲାଗେ, ତ କାହାକୁ ଅଳେଇଚ ବା ଗୁଜୁରାତି, ଆଉ କାହାକୁ ଅଦା ଚା, ଆଉ କାହାକୁ ବିନା କ୍ଷୀର ଚା, ତ କାହାକୁ ନାଲି ଚା। ୟା ପୂର୍ବରୁ ମଧ୍ୟ ମୁଁ ଦୁଇ ପ୍ରକାର ମସଲା ଚାର ରେସିପି ଅପଲୋଡ଼ କରିଛି। ଆପଣ ତାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଆଉ ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ। ଏବେ ଏଥିରେ ଆଡ଼୍ କରିବା କ୍ଷୀରକୁ। ଏଠି ଚା ପତି, ଅଦା, ପାଣି ପୁରା ଭଲ ଭାବରେ ଫୁଟିଯାଇଛି। ମୁଁ ଯେମିତି କହିଥିଲି, 2 କପ୍ର ଚା ବନାଉଛି ମୁଁ ଏଠି, ସେଥିପାଇଁ ଗୋଟେ କପ୍ ପାଣି ନେଇଛି। ଆଉ ଏଠି ପାଣି ପୁରା ଫୁଟିକି ଅଧା ମରିଯାଇଛି, ସେଥିପାଇଁ ଏଠି ନେଉଛି ଦେଢ଼ କପ୍ର କ୍ଷୀର। ଯଦି ଆପଣଙ୍କୁ ଟିକେ କମ୍ କ୍ଷୀର ବାଲା ଚା ଦରକାର, ତାହେଲେ ଆପଣ ଏଠି ଦେଢ଼ କପ୍ ପାଣି ଆଉ ଗୋଟେ କପ୍ର କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ତା ସାଙ୍ଗରେ ଏଥିରେ ବହୁତ ବଢ଼ିଆ ଟେଷ୍ଟ ପାଇଁ ଆଡ଼୍ କରିଦେଉଛି ଅଳ୍ପ ଟିକେ ମିଲ୍କ ପାଉଡ଼ର। ଚାରେ ମିଲ୍କ ପାଉଡ଼ର ବହୁତ ବଢ଼ିଆ ଲାଗିଥାଏ, ସେଥିପାଇଁ ମୁଁ ଏଠି ଆଡ଼୍ କରୁଛି। ଯଦି ନାହିଁ, ଆପଣ ତାକୁ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଥରେ ମିଲ୍କ ପାଉଡ଼ର ବନେଇକି ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତା ସାଙ୍ଗରେ ଏଠି ଆଡ଼୍ କରିଦେଉଛି, ମୁଁ ଯେହେତୁ କେବେ ଚିନି ୟୁଜ୍ କରେନି, ସେଥିପାଇଁ ମୁଁ ଏଠି ମିଶ୍ରି ପାଉଡ଼ର ଆଡ଼୍ କରିଦେଉଛି। 2 କପ୍ର ଚା ପାଇଁ 2 କପ୍ର ମିଶ୍ରି ପାଉଡ଼ର ୟୁଜ୍ କରିଛି ମୁଁ ଏଠି। ଏସବୁକୁ ହାଲକା ମିଶାଇ ନେଉଛି ମୁଁ। ଏବେ ୟାକୁ ପୁରା ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫୁଟାଇ ନେବା। ଆଉ ବେଶୀରେ ବେଶୀ 2ରୁ 3 ମିନିଟ୍ ଲାଗିବ। ତାପରେ ମିଳିଯିବ ଆପଣଙ୍କୁ ରୋଡ଼ ସାଇଡ଼୍ରେ ମିଳୁଥିବା ବା ଠେଲାରେ ମିଳୁଥିବା ଗୋଟେ ପରଫେକ୍ଟ ଚା। ଦେଖିପାରୁଥିବେ, ଏଠି ଧୀରେ ଧୀରେ ଚା ଫୁଟିବା ଆମର ଷ୍ଟାର୍ଟ ହେଇଗଲାଣି। ୟାକୁ ହାଲକା ହାଲକା ଟିକେ ଗୋଳେଇ ନେଉଛି ମୁଁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଏସବୁକୁ ପୁରା ଭଲ ଭାବରେ ଫୁଟେଇ ନେଉଛି ମୁଁ ଏଠି। ଆଉ ଦେଖିପାରୁଥିବେ, ଯେତେ ଭଲରେ ଫୁଟୁଛି, ତାର କଲର୍ କେମିତି ବଢ଼ିଆ ଚେଞ୍ଜ ହେଇଯାଉଛି। ରୋଡ଼ ସାଇଡ଼୍ରେ ଯେଉଁମାନେ ଚା ବନାନ୍ତି ନା ପୁରା ବଡ଼ ବଡ଼ ହାଣ୍ଡିରେ, ସେମାନଙ୍କୁ ଦେଖିଥିବେ, ସେମାନେ କେମିତି ଏମିତି ସ୍ପୁନ୍ରେ ଏମିତି ପୁରା କଣ୍ଟିନ୍ୟୁସଲି ଗୋଳେଇ ଚାଲୁଥାନ୍ତି, ଯାହାଦ୍ୱାରା ବହୁତ ବେଶୀ ଫେଣ ବନେ। ସେଥିରେ ଟେଷ୍ଟରେ କିଛି ଚେଞ୍ଜ ଆସେନି, କିନ୍ତୁ ଟେକ୍ସଚରରେ ବହୁତ ବଢ଼ିଆ ଚେଞ୍ଜେସ୍ ଆସିଯାଏ। ଆଜି ମୁଁ ବି ଠିକ୍ ସେଇଭଳି ଟ୍ରାଏ କରୁଛି, ଯେମିତି ମୋତେ ବି ଫିଲ୍ ହେବ ମୁଁ ଚାରେ ପୁରା ଏକ୍ସପର୍ଟ ବୋଲି। ଆଉ ଏଇଠି ଆମର ଚା ପୁରା କମ୍ପ୍ଲିଟଲି ରେଡ଼ି ହେଇଗଲା। ଯଦି ସବୁର ମେଜରମେଣ୍ଟ ପୁରା ପରଫେକ୍ଟ ଥିବ, ତାହେଲେ ଆପଣଙ୍କୁ ମିଳିପାରିବ ଗୋଟେ ପରଫେକ୍ଟ ଚା ରେସିପି। ଗରମା ଗରମ ଏହାକୁ ଏବେ ଛାଣି ନେବା। ଆଶା କରୁଛି ଆପଣମାନଙ୍କର ସବୁ ଡାଉଟ୍ ମୁଁ କ୍ଲିୟର କରିପାରିଛି ଏ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ ନିଶ୍ଚୟ କରିଦେବେ, ଚା ଲଭରମାନଙ୍କ ସହିତ ସେୟାର ନିଶ୍ଚୟ କରିନେବେ। ଆପଣଙ୍କୁ କେଉଁ ଫ୍ଲେଭର ଚା ବେଶୀ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଯାହାଦ୍ୱାରା ମୁଁ ମଧ୍ୟ ତାକୁ ଟ୍ରାଏ କରିପାରିବି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁବେଳେ ମୋର ସବୁ ନୋଟିଫିକେସନ୍ ପାଇପାରୁଥିବେ। ଏଇ ବର୍ଷା ପାଗରେ ଗରମା ଗରମ ଚା ସହିତ କିଛି ସ୍ନାକ୍ସ ମଧ୍ୟ ଏନ୍ଜୟ କରନ୍ତୁ। ଆଉ ସେଇ ସବୁ ସ୍ନାକ୍ସର ରେସିପି ଆପଣମାନେ ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ। ଆପଣମାନେ ଚା ଏନ୍ଜୟ କରନ୍ତୁ। ପୁଣି ଦେଖା ହେବା ନୂଆ ରେସିପି, ନୂଆ ଭିଡ଼ିଓରେ। Thank you.